ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ସେଦିନ ଥିଲା 20/1/1999 ମସିହା। ପ୍ରତିବର୍ଷ ଭଳି ସେ ବର୍ଷ ମଧ୍ୟ ଠିକ୍ ମକର ସଂକ୍ରାନ୍ତି ପରେ ପରେ ଗ୍ରାହାମ ଷ୍ଟେନ୍ ଆଉ ତାଙ୍କର ମିଶନାରୀର କିଛି ଲୋକ ଦୁଇଟା ଭ୍ୟାନ୍ ନେଇକି, ଭ୍ୟାନ୍ର ନମ୍ବର 1208 952, ନମ୍ବର ଟିକେ ମନେ ରଖନ୍ତୁ, ଆଗକୁ ଆର ରେଫରେନ୍ସ ଅଛି, ନେଇକି ଆସି ପହଞ୍ଚି ଯାଇଥିଲେ କେଉଁଝରର ମନୋହରପୁର ଗାଁରେ। ବହୁତ ସାରା ପ୍ରୋଗ୍ରାମ୍ ଥିଲା, ମାନେ ଯାହାକୁ ଲିଡ଼୍ କରୁଥିଲେ ଆମର ଗ୍ରାହାମ ଷ୍ଟେନ୍। ଏଥରକ ତାଙ୍କ ସାଙ୍ଗରେ ଆସିଥିଲେ ତାଙ୍କର ଦୁଇଟା ଛୋଟ ପୁଅ, ଫିଲିପ୍ ଷ୍ଟେନ୍ ଯାହାର ବୟସ 10 ବର୍ଷ, ଟିମୋଥି ଷ୍ଟେନ୍ ଯାହାର ବୟସ ଥିଲା 6 ବର୍ଷ। 20 ତାରିଖ, 21 ତାରିଖ ବହୁତ ସାରା ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମ୍ ସବୁ ସରିଲା ତ ଏମାନେ 21 ତାରିଖ ଦିନ ରିଟର୍ଣ୍ଣ ପଳେଇ ଆସିଥିଲେ। ତାଙ୍କ ଡ୍ରାଇଭର ନିମାଇ ହାଁସଦା, ଏ ନାଁଟାକୁ ବି ଟିକେ ମନେ ରଖନ୍ତୁ, କାହିଁକିନା ଆର ବି ଆଗକୁ ରେଫରେନ୍ସ ଅଛି। ୟା ସାଙ୍ଗରେ ଏମାନେ ପଳେଇ ଆସିଲେ ମନୋହରପୁର ଚର୍ଚ୍ଚକୁ। ମନୋହରପୁର ଚର୍ଚ୍ଚରେ ବି ସେଦିନ ଦିନରେ କିଛି ପ୍ରୋଗ୍ରାମ୍ ଥିଲା। ସେଇଟା ସରିଲା ପରେ ରାତିରେ ଗ୍ରାହାମ ଷ୍ଟେନ୍ ଆଉ ତାଙ୍କ ଦୁଇ ପୁଅ 1208 ନମ୍ବର ଭ୍ୟାନ୍ରେ ଶୋଇପଡ଼ିଥିଲେ। କିନ୍ତୁ ସେଠି ଆଉ ଗୋଟେ ବି ଭ୍ୟାନ୍ ଥିଲା 952 ନମ୍ବରର, ଯେଉଁଥିରେ ମାନେ କେହି ଶୋଇନଥିଲେ, ସେଇଟା ଖାଲି ଥିଲା। ସେଥିରେ ନିମାଇ ହାଁସଦା ଶୋଇପାରିଥାନ୍ତେ, ବଟ୍ ନିମାଇ ହାଁସଦା ଚର୍ଚ୍ଚ ପଛପଟରେ ଗୋଟେ ଘର ଥିଲା, ଛୋଟ ଘର ଥିଲା, ସେଠି ନିମାଇ ହାଁସଦା ରାତିରେ ଶୋଇଥିଲେ। ହଠାତ୍ ରାତି ଅଧରେ 50-60 ଜଣର ଭିଡ଼ ହାତରେ ଲାଠି, ଟର୍ଚ୍ଚ, କୁରାଢ଼ି ଆଉ ଜୟ ବଜରଙ୍ଗବାଲି, ଦାରା ସିଂ କି ଜୟ ନାରା ଲଗେଇ ପୁରା ଗାଁକୁ କମ୍ପମାନ କରି ହଠାତ୍ ଆକ୍ରମଣ କରିଦେଲେ ଏଇ ଦୁଇଟା ଭ୍ୟାନ୍ ଉପରେ। ପ୍ରଥମେ ସେମାନେ ଯାଇକି 952 ନମ୍ବର ଭ୍ୟାନ୍ ଉପରେ ଆଟାକ୍ କଲେ। ପ୍ରଥମେ ତା କାଚ ଭାଙ୍ଗିଲେ, ସେଥିରେ ନିଆଁ ଲଗେଇଲେ। ସାଇମେଣ୍ଟାନିୟସଲି ମାନେ ଭିଡ଼ର ଆଉ ଗୋଟେ ପାର୍ଟ ଯାଇକି 1208 ନମ୍ବର ଗାଡ଼ି, ଯେଉଁଥିରେ ଗ୍ରାହାମ ଷ୍ଟେନ୍ ଆଉ ତାଙ୍କ ଦୁଇ ପୁଅ ଶୋଇଥିଲେ, ତା ଉପରେ ବି ଧବ୍ବାବୋଲ କରିଦେଲେ। ଫାଷ୍ଟ ସେମାନେ ଗାଡ଼ିର କାଚ ଭାଙ୍ଗିକି ତା ଭିତରେ ଠେଙ୍ଗା ପୂରେଇକି ଖେଞ୍ଚି ଖେଞ୍ଚିକି ଲହୁ ଲୁହାଣ କରିଦେଲେ ଗ୍ରାହାମ ଷ୍ଟେନ୍କୁ। ଗ୍ରାହାମ ଷ୍ଟେନ୍ ଏମାନଙ୍କୁ ବହୁତ ରିକ୍ୱେଷ୍ଟ କଲେ କି ମୁଁ ଗାଡ଼ି ବାହାରକୁ ପଳେଇ ଆସୁଛି, ତୁମେମାନେ ମୋତେ ମାରିଦିଅ, ହେଲେ ମୋର ଦୁଇଟା ଛୁଆଙ୍କୁ ଛାଡ଼ିଦିଅ। କିନ୍ତୁ ଭିଡ଼ ତାଙ୍କର ଗୋଟେ ବି ଶୁଣିଲାନି, ମାନେ ରକ୍ତାକ୍ତ କରିଦେଲା ତାଙ୍କୁ ଗାଡ଼ି ଭିତରେ ଖେଞ୍ଚି ଖେଞ୍ଚିକି। ଆଉ ଆକୁଳରେ ଗ୍ରାହାମ ଷ୍ଟେନ୍ କ'ଣ କଲେ, ତାଙ୍କ ଦୁଇଟା ପୁଅକୁ କୁଣ୍ଢେଇ ଧରି, ମାନେ ଆଙ୍କ ପାଖରେ ଜୀବନର ଭିକ୍ଷା ମାଗିବା ଛଡ଼ା ତାଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା। କିନ୍ତୁ ସେ ଭିଡ଼ ଏତେ ପାଗଳ ଥିଲା, କାହା କଥା ବି ଶୁଣିଲାନି, ମାନେ ଆଖିରେ ତାଙ୍କର ବିଲକୁଲ ବି ଦୟା ନଥିଲା। ନିଆଁ ଲଗେଇଦେଲା ସେ ଗାଡ଼ିରେ ଆଉ ଜଳିପୋଡ଼ି ପାଉଁଶ ହେଇଗଲେ ସେ ବାପ ପୁଅ ତିନି ଜଣ ଯାକ। ଏ ଯେଉଁ କାହାଣୀ ମୁଁ ଆପଣଙ୍କୁ କହିଲି, ଇଏ କାହାଣୀ ନୁହଁ, ଏଇଟା ଗୋଟେ ବୟାନ ଥିଲା। ଇଏ ଗୋଟେ ବୟାନ ଥିଲା ସାକ୍ଷୀର। ଯେଉଁ 39 ଜଣ eye witness, prime eye witness ଥିଲେ, ଇଏ ତାଙ୍କ ଭିତରୁ ଜଣଙ୍କର ବୟାନ ଥିଲା। ତାର ନାଁ ଥିଲା ବାସି ଟୁଡୁ। ସେ ଜଣେ ଖ୍ରୀଷ୍ଟିଆନ ଧର୍ମୀ ସ୍ତ୍ରୀ ଲୋକ। ସେ ଏ ବୟାନ ଦେଇଥିଲେ କି ମୁଁ ରାତିରେ ଘରେ ଶୋଇଥିଲି, ଭିଡ଼ର ହୋ ହାଲା ଶୁଣିକି ମୁଁ ଯେତେବେଳେ ଘରୁ ବାହାରିକି ଆସିଲି, ମୁଁ ଦେଖିଲି କି ଏମାନେ ଏଇସବୁ କାଣ୍ଡ କାରଖାନା କରିଛନ୍ତି। ଆଉ ମୁଁ ଯେତେବେଳେ ମୋ ହାତରେ ଗୋଟେ ଡିବି ଥିଲା, ଡିବି ଲାଇଟ୍ରେ ମୁଁ ଦେଖିଲି ଓଜନ ହାଁସଦା, ସେଇ ଗାଁର ଗୋଟେ ପିଲା ଓଜନ ହାଁସଦା, ଯିଏ ଦାରା ସିଂର ସପୋର୍ଟର ଥିଲା, ମୁଁ ତାକୁ ଦେଖିଲି ବୋଲି ବୟାନ ଦେଲେ ବାସି ଟୁଡୁ। କିନ୍ତୁ ଆଙ୍କ ବୟାନ ଉପରେ ଗୋଟେ ଆଲିଗେସନ୍ ଆସିଲା କି ରାତି 12ଟା ଶୀତ ଦିନରେ ତମେ ଭିଡ଼ର ଆୱାଜ ଶୁଣିକି ଯେତେବେଳେ ଘରୁ ଆସିଲ, ଡିବି କେତେବେଳେ ଲଗେଇ ପାରିଲ? ତମକୁ ଟାଇମ୍ କେତେବେଳେ ମିଳିଲା ଡିବି ଲଗେଇବା ପାଇଁ? ସେ କହିଲେ, ନାଇଁ, ଡିବି ମୋର ଆଗରୁ ବାରେଣ୍ଡାରେ ଜଳୁଥିଲା। ତାପରେ ସାଙ୍ଗେ ସାଙ୍ଗେ ଗୋଟେ କୋଶ୍ଚିନ୍ ଆସିଲା କି ଡିବି କ'ଣ ପାଇଁ ରାତି 12ଟାରେ ତୁମ ବାରେଣ୍ଡାରେ ଲାଗିଥିଲା? ତାର ଆନ୍ସର୍ ତାଙ୍କ ପାଖରେ କିଛି ନଥିଲା। ଫାଇନାଲି ବାସି ଟୁଡୁ ଏ ବୟାନ ଦେଲେ କି ମୁଁ ତ ଦେଖିଛି ଭିଡ଼ ଆସିଛି, କିନ୍ତୁ ମୁଁ କାହାକୁ ଚିହ୍ନିନି। ଏଇ ଘଟଣାର ଦ୍ୱିତୀୟ ସାକ୍ଷୀ, ଆଉ ଏ ସାକ୍ଷୀ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ଦାରା ସିଂଙ୍କୁ ଆଇଡେଣ୍ଟିଫାଏ କରିଥିଲେ। ଆଙ୍କ ନାଁ ହେଉଛି ପଲ୍ ମୁର୍ମୁ। ପଲ୍ ମୁର୍ମୁ ସେଇ ଲୋକ ଯିଏ ଗ୍ରାହାମ ଷ୍ଟେନ୍ଙ୍କ ସାଙ୍ଗରେ ସେ ବହୁତ କ୍ଲୋଜ୍ ଥିଲେ। ସେ ବି ଖ୍ରୀଷ୍ଟିଆନ ଲୋକ ଥିଲେ ଆଉ ସେ ଗ୍ରାହାମ ଷ୍ଟେନ୍ଙ୍କ ସାଙ୍ଗରେ ବହୁତ ସାରା ପ୍ରୋଗ୍ରାମ୍ସ ଯାହା ବି ଗ୍ରାହାମ ଷ୍ଟେନ୍ କରନ୍ତି, ସେଥିରେ ସିଏ ଆସୋସିଏଟ୍ ଥିଲେ। ପଲ୍ ମୁର୍ମୁ ସେଦିନ ରାତିରେ ଯେତେବେଳେ ଚର୍ଚ୍ଚ ପଛପଟରେ ନିମାଇ ହାଁସଦା ଶୋଇଥିଲେ, ତାଙ୍କ ସାଙ୍ଗରେ ପଲ୍ ମୁର୍ମୁ ବି ଥିଲେ। ପଲ୍ ମୁର୍ମୁ ହିଁ ନିମାଇ ହାଁସଦାକୁ ଉଠେଇଲେ ଏ ଭିଡ଼ର ସାଉଣ୍ଡ ଶୁଣିକି। ଏମାନେ ଯେତେବେଳେ ଆସି ପହଞ୍ଚିଲେ ଜାଗା ମୁଣ୍ଡରେ, ଦେଖିଲେ କି ଅଲରେଡ଼ି 952 ନମ୍ବର ଗାଡ଼ିରେ ନିଆଁ ଲାଗି ସାରିଥିଲା ଆଉ ଆଟାକ୍ଟା 1208 ଗାଡ଼ି, ଯେଉଁଥିରେ ଗ୍ରାହାମ ଷ୍ଟେନ୍ ଶୋଇଥିଲେ, ତା ଉପରେ ଆଟାକ୍ ଚାଲିଥିଲା। କିନ୍ତୁ ସମସ୍ତେ ମୁହଁରେ ମୁଖା, ମାନେ ମୁହଁରେ କଭର୍ କରିଥିଲେ, ତେଣୁ ଇଏ କାହାକୁ ଚିହ୍ନି ପାରିନାହାନ୍ତି। କିନ୍ତୁ ଇଏ ଆଇଡେଣ୍ଟିଫାଏ କଲେ କି ଗୋଟେ ଡେଙ୍ଗା ଲୋକ ଯିଏ ଦାଢ଼ି ରଖିଥିଲା, ଯାହାର ହୁଲିଆ, ମାନେ ଯାହାର ହୁଲିଆଟା ଦାରା ସିଂଙ୍କ ସାଙ୍ଗରେ ମ୍ୟାଚ୍ କରୁଥିଲା ବୋଲି ୟାଙ୍କୁ ଦାରା ସିଂଙ୍କର I witness ବୋଲି କୁହାଗଲା। ତୃତୀୟ ସାକ୍ଷୀ ରୋଲିଆ ସୋରେନ। ରୋଲିଆ ସୋରେନ ହିଁ ଏ ଘଟଣାକୁ ଥାନାରେ ଏଫଆଇଆର୍ କରିଥିଲେ। ରୋଲିଆ ସୋରେନଙ୍କ ଘର ଚର୍ଚ୍ଚରୁ ଚାରିଟା ଘର ଛାଡ଼ିକି। ରୋଲିଆ ସୋରେନ ଯେତେବେଳେ ଆସିଲେ, ସେ ଆସିକି ଦେଖିଲେ, ସେତେବେଳେ ଗାଡ଼ିରେ ନିଆଁ ଲାଗିନଥିଲା। ଆକୁଳରେ କ'ଣ କରିବେ ରୋଲିଆ ସୋରେନ? ଆକୁଳରେ କ'ଣ କରିବେ? ଯାଇକି ଗାଁରେ ଅନ୍ୟ ଖ୍ରୀଷ୍ଟିଆନ ପରିବାରକୁ ଡାକିବା ପାଇଁ ପଳେଇଲେ। ସେତେବେଳେ ଅନ୍ୟ ଖ୍ରୀଷ୍ଟିଆନ ପରିବାରର ସାହାଯ୍ୟ ନେବା ପାଇଁ ଯାଇ ପୁଣି ରିଟର୍ଣ୍ଣ ଆସିଲେ ସେମାନଙ୍କୁ ସାଙ୍ଗରେ ଧରି, ସେତେବେଳକୁ ଗ୍ରାହାମ ଷ୍ଟେନ୍ଙ୍କ ଗାଡ଼ି ଅଲରେଡ଼ି ପୋଡ଼ିଗଲାଣି, ଗ୍ରାହାମ ଷ୍ଟେନ୍ଙ୍କର ଡେଥ୍ ହେଇଗଲାଣି ଆଉ ତାଙ୍କ ଦୁଇ ପୁଅଙ୍କର ବି ଡେଥ୍ ହେଇଗଲାଣି। ଏ ଘଟଣାର ଚତୁର୍ଥ ଇଣ୍ଟରେଷ୍ଟିଂ ସାକ୍ଷୀ ସିଙ୍ଗୋ ମାରାଣ୍ଡି। ସିଙ୍ଗୋ ମାରାଣ୍ଡି ଏଇଥିପାଇଁ ଇଣ୍ଟରେଷ୍ଟିଂ, କାହିଁକିନା ତାଙ୍କ ବୟାନ ଥିଲା ଏଇଭଳିଆ କି ସେଦିନ ସରସ୍ୱତୀ ପୂଜା ଥିଲା ଆଉ ସରସ୍ୱତୀ ପୂଜାରେ ନାଗିନ ଡ୍ୟାନ୍ସ ଦେଖିକି ତାଙ୍କ ମା ଆଉ ସେ ଆସି ତାଙ୍କର ଗୋଟେ ସାଙ୍ଗ ଗାଲୁଆ, ତା ଘର ବାରଣ୍ଡାରେ ଏମାନେ ଶୋଇଥିଲେ। ଗାଲୁଆର ଭାଙ୍ଗିଗଲା ଏ ଭିଡ଼ର ସାଉଣ୍ଡ ଶୁଣିକି। ଏ ଭିଡ଼ ଯେତେବେଳେ ଆସିଲା, ସିଏ ଇଏ ମା ପୁଅଙ୍କୁ ଉଠେଇଲା ଆଉ ଏମାନେ ଦେଖିଲେ କି ଓଜନ ହାଁସଦା, ଯାହାକୁ ଆଇଡେଣ୍ଟିଫାଏ କରିଥିଲା ବାସି ଟୁଡୁ, ପ୍ରଥମ ସାକ୍ଷୀ ବାସି ଟୁଡୁ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ, ସିଏ ଆସି ଏମାନଙ୍କୁ ଧମକେଇଲା କି ତୁମେ ଯିଏ ଯେଉଁଠି ଅଛ ସେଇଠି ଥାଅ, ବେଶୀ ବାହାଦୁରୀ ଦେଖେଇବ ମାନେ ତୁମର ଅବସ୍ଥା ଖରାପ କରାଯିବ। କିନ୍ତୁ ଏଠି ଯେତେବେଳେ କୋଶ୍ଚିନ୍, ଏଠି ତାଙ୍କୁ କୋଶ୍ଚିନ୍ ପଚରାଲା କି ତମେ, ତାଙ୍କ ଘର ଚର୍ଚ୍ଚଠୁ କାଫି ଦୂରରେ ଥିଲା, ତ ତମେ ରାତି 12ଟା ଶୀତ ଦିନରେ ତମେ ମା ପୁଅ ଆସି ଅନ୍ୟ ଜଣଙ୍କ ବାରଣ୍ଡାରେ କାହିଁକି ଶୋଇଥିଲ? ସାଟିସ୍ଫ୍ୟାକ୍ଟୋରି ଆନ୍ସର୍ ହିଁ ସେ କିଛି ଦେଇପାରିଲାନି। ସୋ ଏମିତି 39 ଜଣଙ୍କର ବୟାନ ଅଛି। ମୁଁ ଏହାର ଯେଉଁ ସୁପ୍ରିମକୋର୍ଟର ଯେଉଁ ବୟାନ ଅଛି, ତାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଗୋଟେ କରି ଗୋଟେ ପଢ଼ି ବି ନେବେ। ଏଇଟା ବହୁତ ହି ଦର୍ଦନାକ, ବହୁତ ପେନଫୁଲ୍ ଷ୍ଟୋରି ଥିଲା। ତା ପୂର୍ବରୁ ଆମେ ଜାଣିବା କି ଗ୍ରାହାମ ଷ୍ଟେନ୍ କିଏ, ଗ୍ରାହାମ ଷ୍ଟେନ୍ଙ୍କ ଘର କେଉଁଠି ଆକ୍ଚୁଆଲି। ଗ୍ରାହାମ ଷ୍ଟେନ୍ ଅଷ୍ଟ୍ରେଲିଆର ଆଉ ତାଙ୍କ ଘର ଅଷ୍ଟ୍ରେଲିଆର ପାମ୍ ଉଡ୍, କୁଇନ୍ସଲ୍ୟାଣ୍ଡରେ। 35 ବର୍ଷ ଓଡ଼ିଶାରେ ସେ ରହିଥିଲେ। କୁଷ୍ଠରୋଗର ସେବା କରିବା, ଆଦିବାସୀମାନଙ୍କୁ ଏଡୁକେଟ୍ କରାଇବା, ତାଙ୍କୁ ପତ୍ରରେ ଠୋଲା କେମିତି ବନା ହେବ, ପିଞ୍ଛରେ ସପ କେମିତି ବୁଣା ହେବ, ତାଙ୍କୁ ଲାଇଫଷ୍ଟାଇଲ୍ ଶିଖାଉଥିଲେ, ତାଙ୍କୁ ରୋଜଗାରର ମାଧ୍ୟମ ଦେଉଥିଲେ ବୋଲି ବହୁତ ସାରା ଇଣ୍ଟରଭ୍ୟୁଜରେ ବହୁତ ସାରା ମାନେ ଖ୍ରୀଷ୍ଟିଆନ ଲୋକ ଏଇଟା କହିଛନ୍ତି। ୟୁଟ୍ୟୁବରେ ଭିଡ଼ିଓଜ୍ ଅଛି, କିଛିଟାର ଭିଡ଼ିଓଜର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଦେଖିନେବେ। ବଟ୍ ଏଠି ଗୋଟେ କୋଶ୍ଚିନ୍ ଆସେ କି ଗ୍ରାହାମ ଷ୍ଟେନ୍ ଆଦିବାସୀ ଲୋକମାନଙ୍କୁ ପିଞ୍ଛରେ ସପ କେମିତି ବୁଣିବ, ପାଚିଆ କେମିତି କରିବ, ଠୋଲା କେମିତି କରିବ ଶିଖଉଥିଲେ। Is it true? ଆଦିବାସୀ ଲୋକଙ୍କୁ ଆପଣ ଏଇଟା ଶିଖଉଥିଲେ? ଆଦିବାସୀ ଲୋକ ଯିଏ ଚାଷ କାମ କେମିତି ହୁଏ, ଚାଷର କନସେପ୍ଟ କ'ଣ, ଯିଏ ମାର୍କେଟକୁ ଆଣିଛନ୍ତି, ଯିଏ ମାନବ ସଭ୍ୟତାକୁ ଚାଷ କ'ଣ ଶିଖେଇଲେ, ତାଙ୍କୁ ତୁମେ ପିଞ୍ଛରେ କେମିତି ସପ ବୁଣା ହେବ ଶିଖଉଥିଲ? ତମେ ଲେପରସିର ସେବା କରୁଥିଲେ, ଏଜୁକେଟେଡ଼ କରାଉଥିଲେ, ଏଜୁକେଟେଡ଼ କରାଉଥିଲ। ଏଜୁକେଟେଡ଼ ସେ ଯେଉଁ ଗାଁରୁ ବିଲଙ୍ଗସ୍ କରନ୍ତି, ଯେଉଁ ଏରିଆରୁ ବିଲଙ୍ଗସ୍ କରନ୍ତି, ପାମଉଡ୍, କୁଇନ୍ସଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ପାମଉଡ଼ରେ ଆଜ୍ଞା ସେକେଣ୍ଡାରୀ ଏଜୁକେସନ୍ ହିଁ ନାହିଁ। ଆପଣ ପଢ଼ି ଦିଅନ୍ତୁ। ଆମର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ ଯେତେବେଳେ ଅଷ୍ଟ୍ରେଲିଆ, ଲଣ୍ଡନ, ଆମେରିକା ଶୁଣୁଛେ, ଆମ ଆଖି ଟେରା ହେଇଯାଉଛି। ଆରେ ବାহ, ସେଇଟା ତ ବହୁତ ହି ହାଇଫାଇ, ବହୁତ ହି ଡେଭଲପ୍ ଜାଗା ହେଇଥିବ, ବହୁତ ହି ଅଲଗା ହେଇଥିବ। ନା ନା, ଜରୁରୀ ନୁହେଁ। ଇଏ ବହୁତ ଇଣ୍ଟେରିୟର ଜାଗା, କୋଷ୍ଟାଲ ବେଲ୍ଟ। ସେଠି ସେମିତି କିଛି ଜଙ୍ଗଲ ବି ନାହିଁ ଯେଉଁ ଭଳିଆ ଡେନ୍ସ ଜଙ୍ଗଲ ମୟୂରଭଞ୍ଜରେ ଅଛି। ତ ଜଙ୍ଗଲର ଏକ୍ସପିରିଏନ୍ସ ଆଦିବାସୀମାନଙ୍କ ପାଖରେ ବହୁତ ଜାଦା ଥିଲା, ନା କି ଗ୍ରାହାମ ଷ୍ଟେନ୍ଙ୍କ ପାଖରେ ଥିଲା। ଆଉ ଗ୍ରାହାମ ଷ୍ଟେନ୍ ସେଠି ଲେପରସି, କୁଷ୍ଠରୋଗର ସେବା କରୁଥିଲେ। ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣ କୁଷ୍ଠରୋଗର ସେବା କରିବାକୁ ଯାଇଥିଲେ, ତାହେଲେ ଆପଣ ବାଇବେଲକୁ ଓଡ଼ିଆରେ କ'ଣ ପାଇଁ ଅନୁବାଦ କରିଥିଲେ? ମାନେ ମୁଁ ଗୋଟେ ଡେଣ୍ଟିଷ୍ଟ ପାଖକୁ ଯିବି, ଡେଣ୍ଟିଷ୍ଟ ମୋତେ କହିବ କି ଆପଣ ଫାଷ୍ଟ ହନୁମାନ ଚାଳିଶା ପଢ଼ିକି ଆସନ୍ତୁ। ଇଏ ମାନେ ଯେତିକି ମାନେ ଇରିଲେଭେଣ୍ଟ, ଆପଣଙ୍କର କାମ ଆଉ ଆପଣ ଯାହା କରୁଛନ୍ତି ସେଇଟା ସେତିକି ଇରିଲେଭେଣ୍ଟ ଥିଲା ବୋଲି ଏଇଟା ଗୋଟେ କୋଶ୍ଚିନ୍ ଆସେ। ଗ୍ରାହାମ ଷ୍ଟେନ୍ କୁଷ୍ଠରୋଗର ସେବା କରିବା ପାଇଁ 35 ବର୍ଷ କାଳ ସେ ଓଡ଼ିଶାରେ ରହିଲେ। କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ଆସେ, କୁଷ୍ଠରୋଗଟା କ'ଣ କେବଳ ଆଦିବାସୀମାନଙ୍କୁ ହେଉଥିଲା? କୁଷ୍ଠରୋଗ ଆମର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଅଲଗା କୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପେସେଣ୍ଟ ଦେଖାଗଲେନି? କେବଳ ସେଇଠି ହିଁ ଆପଣଙ୍କୁ ପେସେଣ୍ଟ ଦେଖାଗଲେ? ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍। ଆଉ ଗୋଟେ ସବୁଠାରୁ ବଡ଼ କୋଶ୍ଚିନ୍ ଏଠି ଆସୁଛି କି ମଦର ଟେରେସା, ମଦର ଟେରେସାଙ୍କର ଗାଁ ହେଉଛି ସ୍କୋପେ, ମେସିଡୋନିଆର ସ୍କୋପେ। ମେସିଡୋନିଆର ସ୍କୋପେରେ ତାଙ୍କର ଜନ୍ମ।
ସେ ଗୋଟେ ବହୁତ ଲମ୍ବା ପିରିୟଡ଼ ମାନେ ବିତେଇଲେ ଆମ ଇଣ୍ଡିଆରେ। ସେ ବି ବହୁତ ରୋଗୀମାନଙ୍କର ସେବା କରିବା, ଦୁଃଖୀ ଲୋକମାନଙ୍କର ସେବା କରିବା, ତାଙ୍କୁ ନୋବେଲ ପୁରସ୍କାର ଆଜ୍ଞା ମିଳିଛି। କିନ୍ତୁ ଗୋଟେ ବହୁତ ବଡ଼ ଆଲିଗେସନ୍ ଏଇଟା କି 1963 ମସିହାରେ ସ୍କୋପେ, ଯେଉଁଠୁ ମଦର ଟେରେସା ଜନ୍ମ, ସେ ଜାଗାରେ ଗୋଟେ ବହୁତ ବଡ଼ ଭୂକମ୍ପ ହୋଇଥିଲା। 80% ସେ ଜାଗାର ପୁରା ବାସହରା ହେଇଯାଇଥିଲେ। ଭାବନ୍ତୁ, 80% ଲୋକଙ୍କ ପାଖରେ ଘର ନାହିଁ, ସେମାନେ ତାଙ୍କ ପାଖରେ ଖାଇବା ନାହିଁ, ମାନେ ସେମାନେ କେଉଁ ଭଳିଆ ଜରାଜୀର୍ଣ୍ଣ କଣ୍ଡିସନରେ ଥିବେ। କିନ୍ତୁ ମଦର ଟେରେସା ସେତେବେଳେ ସ୍କୋପେ ଯାଇନଥିଲେ, ସେ ଇଣ୍ଡିଆରେ ଥିଲେ। ମାନେ ବାପାକୁ ନ ପୋଷି ମଉସାକୁ କ'ଣ ପାଇଁ ପୋଷା ହେଉଛି? ଏଇଠି ଗୋଟେ କଥା ବୁଝି ହୁଏନି କି ଏମାନେ ଇଣ୍ଡିଆକୁ କ'ଣ ପାଇଁ ଟାର୍ଗେଟ୍ କରନ୍ତି? ମାନେ ଇଣ୍ଡିଆର ହିଁ ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ କ'ଣ ପାଇଁ ଦେଖାଯାଏ? ମାନେ ବହୁତ ସାରା ଖ୍ରୀଷ୍ଟିଆନ କଣ୍ଟ୍ରିଜ୍ ଅଛି, ଯେମିତି ଆମର ସୁଡାନ ହେଇଗଲା, ପାପୁଆ ହେଇଗଲା, କଙ୍ଗୋ ହେଇଗଲା, ଜାମ୍ବିଆ ହେଇଗଲା। There are so many countries. ସେମାନେ ବି ଖ୍ରୀଷ୍ଟିଆନ କଣ୍ଟ୍ରି, ଆଉ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ସେଠି ଆପଣଙ୍କର ସେବା କ'ଣ ପାଇଁ ପହଞ୍ଚ? ମାନେ why India, why Odisha? Graham ଷ୍ଟେନଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ପୁରା ୱାର୍ଲଡ ମିଡ଼ିଆ ନଙ୍ଗାନାଚ ଆରମ୍ଭ କରିଦେଲା। ନ୍ୟାସନାଲ୍ ମିଡ଼ିଆ ମାନେ ଏତେ ଇଣ୍ଡିଆର ଇଜ୍ଜତକୁ ମାନେ ନିଲାମ ୱାର୍ଲଡ ମାର୍କେଟରେ କରାହେଇଥିଲା ସେ ଟାଇମ୍ରେ, କହିବା କଥା ନାହିଁ। ଠିକ୍ ଅଛି, ଏଇ ଜିନିଷଟା ଯେଉଁଟା ଦାରା ସିଂ କରିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତାକୁ କୌଣସି ପ୍ରକାର ଏ ଜିନିଷକୁ ସପୋର୍ଟ କରିବା ୟା ଏ ଜିନିଷକୁ ପ୍ରମୋଟ୍ କରିବା ଆମର ଉଦ୍ଦେଶ୍ୟ ବି ନୁହେଁ। ସେଇଟା ମାନେ ନିନ୍ଦନୀୟ ସେଇଟା। କିନ୍ତୁ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡ଼ର ହେଉଛି, ସେମ୍ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡ଼ର ବି, ସେଥିରେ ବି ଖ୍ରୀଷ୍ଟିଆନ ଇନଭଲଭମେଣ୍ଟ ଥିଲା। କିନ୍ତୁ ସେତେବେଳେ ୱାର୍ଲଡ ମିଡ଼ିଆ ଚୁପ୍ କ'ଣ ପାଇଁ ବସିଗଲା? ସେତେବେଳେ ଏ ନ୍ୟାସନାଲ୍ ମିଡ଼ିଆ କ'ଣ ପାଇଁ ଚୁପ୍ ବସିଗଲା? ପାଟିରେ ବେଙ୍ଗ ପଶିଗଲା ଏମାନଙ୍କର। ଏମାନେ ତାକୁ ଗୋଟେ ସାଧାରଣ ନ୍ୟୁଜ୍ ଭଳିଆ ଦେଖେଇଦେଲେ, ମାନେ ଯେମିତି ଗୋଟେ ବସ୍ ଦୁର୍ଘଟଣା ହେଲା, ପାଞ୍ଚ ମୃତ, ତିନି ଆହତ, ଏମାନଙ୍କର ପେସ୍ଟା ସେଇଆ ରହିଲା। ହ୍ୱାଏ? ମାନେ ଗ୍ରାହାମ ଷ୍ଟେନ୍ ମଲେ, ତାଙ୍କ ଉପରେ ଫିଲ୍ମ ହଲିଉଡ଼ ବନଉଛି, ତାଙ୍କ ଉପରେ ଫିଲ୍ମ ବଲିଉଡ଼ ବନଉଛି, ଯେଉଁଠି ଦାରା ସିଂ ଭିଲିଆନ, ଗ୍ରାହାମ ଷ୍ଟେନ୍ ହିରୋ। ତମେ କନଭର୍ଜନ କରୁଥିଲ। ଏଥିପାଇଁ ସୁପ୍ରିମକୋର୍ଟର ରାୟ ଟିକେ ଶୁଣନ୍ତୁ। ସୁପ୍ରିମକୋର୍ଟ କ'ଣ ରାୟ ଦେଲେ? ମାନେ ଏଇଟା ମୁଁ କହୁନି, ଏଇଟା ସୁପ୍ରିମକୋର୍ଟଙ୍କ ରାୟ ଥିଲା ଆ ଉପରେ। The intention was to teach a lesson to Graham Staines about his religious activities, namely converting poor tribals to Christianity. All these aspects have been correctly appreciated by the High Court and modified the sentence of death into life imprisonment, which we concur. ମାନେ ସୁପ୍ରିମକୋର୍ଟ ହାଇକୋର୍ଟର ଯେଉଁ ରାୟ ଥିଲା, ତାକୁ ତଳ କୋର୍ଟ ଯେତେବେଳେ ଫାଶୀ ଦେଇଥିଲା, ହାଇକୋର୍ଟ ତା ଉପରେ ଷ୍ଟେ ଲଗାଇଥିଲା କି ଫାଶୀ ହେଇପାରିବନି, ଏଇଟା ଆଜୀବନ କାରାଦଣ୍ଡ ହିଁ ମ୍ୟାକ୍ସିମମ୍ ହେଇପାରିବ। ସେଇ ରାୟରେ ସୁପ୍ରିମକୋର୍ଟ ବି ସେଇ ରାୟକୁ ମାନ୍ୟତା ଦେଇଥିଲେ। ମୁଁ ତ ସୁପ୍ରିମକୋର୍ଟକୁ ସାଲ୍ୟୁଟ୍ କରିବି, କାହିଁକିନା ସେତେବେଳେ ୱାର୍ଲଡ ମିଡ଼ିଆ ଏତେ ପ୍ରେସର ପକାଉଥିଲା ଇଣ୍ଡିଆ ଉପରେ, ତାପରେ ବି ସୁପ୍ରିମକୋର୍ଟ ତାଙ୍କ ନିରପେକ୍ଷତାରେ ଷ୍ଟିଡି ରହିଲେ। କ'ଣ ପାଇଁ ତାହେଲେ ଏ ବୟାନ ଦେଲେ ସୁପ୍ରିମକୋର୍ଟ? ଆଉ ସୁପ୍ରିମକୋର୍ଟଙ୍କର ଏ ବୟାନ ଉପରେ ଆପଣ ଦେଖିପାରିବେ, ଇଣ୍ଟରନେଟ୍ରେ ହଜାର ଭିଡ଼ିଓ ଆପଣଙ୍କୁ ମିଳିବ, ହଜାର ଖ୍ରୀଷ୍ଟିଆନ କମ୍ୟୁନିଟିଜ୍ ଆ ଉପରେ ବହୁତ ସାରା ମାନେ ଆକୁ ଟ୍ରୋଲ୍ କରିଛନ୍ତି। ତ ଏଠି ଗୋଟେ ବହୁତ ବଡ଼ କୋଶ୍ଚିନ୍ ଆସୁଛି କି why conversion is bad, ଜବକି ଆମ ସମ୍ବିଧାନର ଆର୍ଟିକିଲ୍ 25 ଟୁ 28 ଆମକୁ ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ଦେଉଛି କି ଜଣେ ଇଣ୍ଡିଭିଜୁଆଲ ର ଫ୍ରିଡ଼ମ୍ ଅନୁସାରେ ସେ ରିଲିଜିଅନ୍ ଚୁଜ୍ କରିପାରିବ। ତ କନଭର୍ଜନ୍ ଯଦି ଜଣେ ହେଉଛି, କନଭର୍ଟ ହେଉଛି, ତ ଏଥିରେ ଖରାପ କ'ଣ ଅଛି? ବଟ୍ ତା ପୂର୍ବରୁ ଆପଣ ଏଇ ଜିନିଷଟାକୁ ଗୋଟେ ନୋଟିସ୍ ଭିତରକୁ ଆଣନ୍ତୁ କି ଆପଣ ଆଜି ଏ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତା ମାନେ ଆପଣଙ୍କର ବାପା ଆପଣଙ୍କୁ ଯେତେବେଳେ ଜନ୍ମ କରିଥିଲେ 30 ବର୍ଷ ତଳେ କି 25 ବର୍ଷ ତଳେ କି 45 ବର୍ଷ ତଳେ, ଯେତେବେଳେ ବି ଯେତେ ଆପଣଙ୍କୁ ଏଜ୍ ହେଇଥିବ, ସେତେବେଳର ଓଡ଼ିଶାର ଇକୋନୋମିକାଲ କଣ୍ଡିସନ୍, ଓଡ଼ିଶାର ହେଲ୍ଥ କେୟାର ସିଷ୍ଟମ୍ କ'ଣ ଥିବ ଭାବନ୍ତୁ। 30 ବର୍ଷ ତଳକୁ ଫେରିଯାଆନ୍ତୁ, ନିଶ୍ଚିନ୍ତ ଏତେ ଭଲ ନଥିବ ଯାହା ଆଜି ଅଛି। ସେତେବେଳେ ବି ଆପଣଙ୍କୁ ଜ୍ୱର ହେଇଥିବ, ଝାଡ଼ା ହେଇଥିବ, ଥଣ୍ଡା ଜ୍ୱର ହେଇଥିବ, ଆପଣଙ୍କ ଦେହ ଖରାପ ହେଇଥିବ। ସେ ବାପା କଥା ଚିନ୍ତା କରନ୍ତୁ, ସେ କେତେ କଷ୍ଟ କରିଥିବ ଆପଣଙ୍କ ପାଇଁ। ଏକ୍ଜାକ୍ଟଲି the same we ଆପଣଙ୍କ ବାପାଙ୍କ ବିଷୟରେ ଭାବନ୍ତୁ, ଯେତେବେଳେ ଆପଣଙ୍କ ବାପା 60 ବର୍ଷ ପୂର୍ବରୁ ଜନ୍ମ ହୋଇଥିବେ, ଆପଣଙ୍କ ଜେଜେ କେତେ କଷ୍ଟ କରିଥିବେ। ସେତେବେଳେ ଆମର ମେଡ଼ିକାଲ ଫାସିଲିଟିସ୍ କେତେ କ'ଣ ଥିବ, ଶିଶୁ ମୃତ୍ୟୁ ହାର କେତେ ହାଇ ଥିବ। 10ଟା ଛୁଆ ଜନ୍ମ କଲେ 2ଟା ଛୁଆ ବଞ୍ଚୁଥିଲେ ଆଜ୍ଞା। ସେତେବେଳେ ସେ ଲୋକ କେତେ କଷ୍ଟ କରିଥିବ ଗୋଟେ ଛୁଆକୁ ବଞ୍ଚେଇ ରଖିବା ପାଇଁ।
ଆପଣଙ୍କ ଜେଜେଙ୍କର ବାପାଙ୍କ କଣ୍ଡିସନ୍ ଚିନ୍ତା କରନ୍ତୁ। ଆପଣଙ୍କ ଜେଜେଙ୍କୁ ବଞ୍ଚେଇକି ରଖିବା ପାଇଁ ସିଏ କେତେ ଷ୍ଟ୍ରଗଲ୍ କରିଥିବେ, କେତେ ଭୁକମରିର ସାମ୍ନା କରିଥିବେ, କେତେ ପ୍ରାକୃତିକ ଦୁର୍ବିପାକର ସାମ୍ନା କରିଥିବେ, କେଉଁ କେଉଁ ଭଳିଆ ମାନେ ହରିଫାଇଂ ସିଚୁଏସନ୍କୁ ଫେସ୍ କରିକି ସେ ତାଙ୍କ ପରିବାରକୁ ବଞ୍ଚେଇଥିବେ। ଆଜି ଆମେ ଯଦି 400 ବର୍ଷର ଗୋଟେ ସ୍ଲାବ୍ ଦେଖିବା, ତା ଦେହରେ 12ଟା ଜେନେରେସନ୍ ଯାଉଛି, ଯେଉଁଠି 4094 ଜଣ ପ୍ୟାରେଣ୍ଟସ୍, ମାନେ ବାପା ମା, ଆମର ଆନସେଷ୍ଟର ରହିଲେ ହିଁ ଆମେ ଆଜି ଆମର ଏକ୍ଜିଷ୍ଟାନ୍ସ ସମ୍ଭବ। ଆମେ ଆଜି ଏଠି ବସିଛେ, କଥାବାର୍ତ୍ତା ହେଉଛେ କି ଏ ଭିଡ଼ିଓ ଆପଣ ଦେଖିପାରୁଛନ୍ତି, ଆ ପଛରେ 4094 ଜଣ ବାପା ମାଆଙ୍କର ମାନେ ବହୁତ ଆଶା, ବହୁତ ଭବିଷ୍ୟତର ସ୍ୱପ୍ନ ଅଛି। ସେ ଦୁଃଖ ଦୁର୍ଦ୍ଦଶା ସାଙ୍ଗରେ ଗୋଟେ ଜିନିଷ ତାଙ୍କ ସାଙ୍ଗରେ କ୍ୟାରି ଫରୱାର୍ଡ଼ ହେଇକି ଜେନେରେସନ୍ ଟୁ ଜେନେରେସନ୍ ଆସେ, ସେଇଟା ହେଉଛି ଆମ ସଂସ୍କୃତି, ଆମ କଲଚର୍। ଆପଣ ଯେତେବେଳେ ଯାହାକୁ କନଭର୍ଟ କରିଦେଉଛନ୍ତି, କିଛି ବି ଟାଇପ୍ରେ ଆପଣ ତାକୁ କନଭର୍ଟ କରୁଛନ୍ତି, କି ଆପଣ ତାକୁ ପ୍ରଲୋଭନ ଦିଅନ୍ତୁ କି ଆପଣ ତାକୁ ବୁଝେଇ ଦିଅନ୍ତୁ, କିଛି ବି କରିକି ଦେଉଛନ୍ତି, ଏ ଯେଉଁ 4094 ଜଣ, ମାତ୍ର 400 ବର୍ଷ କଥା ମୁଁ କହୁଛି, ତାଙ୍କର ଏତେ ବର୍ଷର ଯେଉଁ ମାନେ ତ୍ୟାଗ, ସେ ପାଣିରେ ମାନେ ମିଶିଗଲା, ପାଣିରେ ବୋହିଗଲା, ସିଏ ସେ କଲଚର୍ ମିଶିଗଲା। ଆପଣ ଆଜି ଦେଖନ୍ତୁ, ଆମର ଯେଉଁ ଆଦିବାସୀ କଲଚର୍ ଥିଲା, ସେ ଆଦିବାସୀ କଲଚର୍ ବୁଡ଼ିଗଲାଣି। ମୁଁ ଆପଣଙ୍କୁ କିଛିଟା ରେଟ୍, ମାନେ କିଛିଟା କନଭର୍ଜନର ରେସିଓ କହୁଛି। ଗଜପତି ଡିଷ୍ଟ୍ରିକ୍ଟରେ ଏରିଆ ସେରାଙ୍ଗ, ସେଠି 84% କନଭର୍ଜନ, ମାନେ 84% ଲୋକ ଖ୍ରୀଷ୍ଟିଆନ ହେଇଗଲେଣି। ଅଭଡ଼ା ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଅଭଡ଼ା ଗୋଟେ ଜାଗା ଅଛି ଗଜପତି ଡିଷ୍ଟ୍ରିକ୍ଟରେ, ସେଠି 75%, ଆର୍ ଉଦୟଗିରିରେ 50%, କନ୍ଧମାଳ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣ ଗାଁରେ 72%, ଦାରିଙ୍ଗବାଡ଼ିରେ 64%, କୋଟାଗଡ଼ରେ 58%, ସୁନ୍ଦରଗଡ଼ର ରାଇବୋଗା ଜାଗାରେ 62%, ରାୟଗଡ଼ରେ ପୋଷ୍ଟିଂ ଗୋଟେ ଗାଁ ଅଛି ଯେଉଁଠି 80%, ଚନ୍ଦରପୁରରେ 51%। ମାନେ ଏ ବେଲ୍ଟରେ ଅଲରେଡ଼ି ଗୋଟେ ବହୁତ ବଡ଼ ମାସ୍ କନଭର୍ଟ ହେଇସାରିଲାଣି। ଏଠି ଯେଉଁ ଯେଉଁ ଆଦିବାସୀ କମ୍ୟୁନିଟିଜ୍ ଅଛନ୍ତି, ମୁଣ୍ଡା, କୋଣ୍ଡ, ଓରାନ, ସୋରେନ, ଖରିଆ, ଶବର, କିଷାନ, ଏମାନଙ୍କର ଗୋଟେ ବହୁତ ବଡ଼ ବଡ଼ ପରସେଣ୍ଟ ଅଲରେଡ଼ି କନଭର୍ଟ ହେଇସାରିଲେଣି। ମୁଁ ତାଙ୍କ ରେଟ୍ ଆପଣଙ୍କୁ କହୁଛି କି ମୁଣ୍ଡା ଯେଉଁ ମାନେ ଆଦିବାସୀ ସମୁଦାୟ ଅଛି, ତାର 31% ହେଇସାରିଲେଣି, ଖରିଆର 39% ହେଇସାରିଲେଣି, ସୋରରେ 25% ହେଇସାରିଲେଣି, ଓରାନରେ 41% ହେଇସାରିଲେଣି, କୋଣ୍ଡରେ 9.80%, 9.80% କନଭର୍ଟ ହେଇସାରିଲେଣି, କିଷାନ 7.70%, 70%ର କନଭର୍ଜନ ହେଇସାରିଲାଣି। ମୁଁ ଏ ସବୁର ଯେଉଁ ଚାର୍ଟର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଆପଣ ଆର ସ୍କ୍ରିନସଟ୍ ବି ନେଇପାରିବେ। ତ ଭାବନ୍ତୁ, ମାନେ ଆମର ଯେଉଁ ଆଦିବାସୀ କଲଚର୍, ଆମର ଯେଉଁ କଲଚରାଲ ହେରିଟେଜ୍, ସେଇଟା ନଷ୍ଟ ହେଇଯାଉଛି। ତାକୁ ବଞ୍ଚେଇବା କ'ଣ ଆମର ଗୋଟେ ଗୁରୁ ଦାୟିତ୍ୱ ନୁହଁ କି? କିନ୍ତୁ ଭାବନ୍ତୁ, ଆମର ଏତେ ପରସେଣ୍ଟେଜ୍ କନଭର୍ଟ ହେଇ ହେଇ ଚାଲିଛି ଆଉ ଏତେ ସାଇଲେଣ୍ଟଲି କାମ ଚାଲିଛି। ମାନେ ଆମେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ହେଇକି ଲଢ଼େଇ ଚାଲିଛି ଆମର, କିନ୍ତୁ ଉପରେ ବଇଛି ମାଙ୍କଡ଼। ମାନେ ଦୁଇଟା ବିଲେଇଙ୍କର ଲଢ଼େଇରେ ମାଙ୍କଡ଼ ଫାଇଦା ନିଏ। ଏଠି ମାଙ୍କଡ଼କୁ କେହି ନୋଟିସ୍ କରିପାରୁନାହାନ୍ତି ଆଜ୍ଞା। ତେଣୁ ମୁଁ ଗୋଟେ ଏଇଟା ରିକ୍ୱେଷ୍ଟ କରିବି ସରକାରକୁ କି ଏ କନଭର୍ଜନ ଉପରେ ଗୋଟେ ଷ୍ଟ୍ରିକ୍ଟ ଆଇନ ଆମ ଓଡ଼ିଶାରେ ଲାଗୁ ହେବା ନିହାତି ଦରକାର। ଆମର ଫରେନ୍ ପଲିସି ବି ନ୍ୟାସନାଲ୍ ଲେବୁଲରେ ସେତେ ଷ୍ଟ୍ରଙ୍ଗ ନାହିଁ। ୟା ଉପରେ ଆମ ସରକାରଙ୍କୁ ଆ ଉପରେ ନିଶ୍ଚିନ୍ତ ଭାବିବାକୁ ପଡ଼ିବ କି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡ଼ର ହେଉଛି, ତାକୁ ଯେତିକି ହାଇପ୍ ମିଳୁନି, ତାକୁ ଯେତିକି ଇଏ ମିଳୁନି, କିନ୍ତୁ ଗ୍ରାହାମ ଷ୍ଟେନ୍ଙ୍କ ଉପରେ ଯଦି ଗ୍ରାହାମ ଷ୍ଟେନ୍ଙ୍କର ମର୍ଡ଼ର ହେଲା, ତା ଦେହରେ ୱାର୍ଲଡ ପୁରା ହଲିଗଲା, ଥରିଗଲା। କିନ୍ତୁ ଏଇଟା ଭୁଲି ଯାଉଛନ୍ତି କି ଏଇଟା ଗ୍ରାହାମ ଷ୍ଟେନ୍ର ଓଡ଼ିଶା ନୁହଁ, ଏଇଟା ବୀର ସୁରେନ୍ଦ୍ର ସାଇର ଓଡ଼ିଶା, ଏଇଟା ମଧୁବାବୁର ଓଡ଼ିଶା, ରାନୀ ମାରିଆର ଓଡ଼ିଶା ନୁହଁ, ଏଇଟା ଜଗନ୍ନାଥର ଓଡ଼ିଶା। ୟା ପରେ ମୁଁ ଆପଣଙ୍କୁ ଗୋଟେ ଡିସକ୍ଲାମର ଦେଉଛି। ଦେଖନ୍ତୁ, ଆମେ, ମୁଁ କି ଆମ ଟିମ୍, ଆମେ ଖ୍ରୀଷ୍ଟିଆନିଟିର ବିରୁଦ୍ଧରେ ନୁହେଁ। We love Jesus Christ. Jesus Christ ଗୋଟେ ବହୁତ, ମାନେ ଆମ ୱାର୍ଲଡ଼ରେ ଯେତେ ମହାପୁରୁଷ ଜନ୍ମ ନେଇଛନ୍ତି, ତା ଭିତରୁ ଗୋଟେ ବହୁତ ବଡ଼ ଫିଗର ହେଉଛନ୍ତି ଜିଜସ୍ ଖ୍ରାଇଷ୍ଟ। ଜିଜସ୍ ଖ୍ରାଇଷ୍ଟଙ୍କର ଆଇଡ଼ିଓଲୋଜିକୁ ମୁଁ ମାନେ, ବହୁତ ଭଲ ବି ଲାଗେ ମୋତେ। କିନ୍ତୁ ଜିଜସ୍ ଖ୍ରାଇଷ୍ଟ କେବେ ବି କାହାକୁ କହିନାହାନ୍ତି କି ତୁମେ କାହାକୁ ପ୍ରଲୋଭନ ଦେଖେଇକି କନଭର୍ଟ କରିନିଅ। ବାଇବେଲରେ କେଉଁଠି ଲେଖା ଅଛି କି ତୁମେ ଲୋକଙ୍କୁ ସେବା ନାଁରେ ତୁମେ ଲୋକଙ୍କୁ କନଭର୍ଟ କରିଦିଅ। ୟାକୁ ତୁମେ ସେବାର ନାଁ ହିଁ ଦିଅନି। ଗୋଟେ ଲୋକ ବନିଶୀ ପକାଉଛି ନଈରେ, ସେ ଯଦି କହିବ ମୁଁ ମାଛମାନଙ୍କୁ ଖାଇବାକୁ ଦେଉଥିଲି, ଇଏ ଏକ୍ଜାକ୍ଟଲି ଆଙ୍କ ସେବାର ମାନେ ହେଉଛି ସେଇଆ ନା? ଇଏ ସେବା ନୁହେଁ। ତମେ ଯଦି ସେବା କରିବାକୁ ଅଛି, ତମେ ଯଦି ଗ୍ରାହାମ ଷ୍ଟେନ୍ ଯଦି ଏଜୁକେଟେଡ଼ କରିବା ପାଇଁ ଚାହୁଁଥିଲେ ଆଦିବାସୀମାନଙ୍କୁ, ସେଇ ଯେଉଁ ଦୁଇଟା ଛୁଆ ତାଙ୍କର ମରିଗଲେ, ସେ ଦୁଇଟା ଛୁଆ ଉଟିରେ ପାଠ ପଢ଼ୁଥିଲେ କାହିଁକି? ତମେ ଯଦି ଆଦିବାସୀ ପିଲାଙ୍କୁ ପଢ଼ଉଥିଲ, ତମ ଛୁଆଙ୍କୁ ତମେ ଆଦିବାସୀ ପିଲାଙ୍କ ସାଙ୍ଗରେ ବସି ପଢ଼େଇଲନି? ତମେ କ'ଣ ପାଇଁ ତମ ଛୁଆଙ୍କୁ ନେଇକି ଉଟିରେ ପାଠ ପଢ଼ଉଥିଲ? ତମେ 35 ବର୍ଷ କାଳ ଓଡ଼ିଶାରେ ରହିଲ, ସେତେବେଳେ ତମେ ଦୁଇ ଦୁଇଟା ଭ୍ୟାନ୍ ନେଇକି, ତମର ଏତେ ଷ୍ଟାଫ୍ ନେଇକି, ଏତେ ବଡ଼ ଟିମ୍ କେମିତି ମେଣ୍ଟେନ୍ କରିପାରୁଥିଲ? ପଇସା ତୁମକୁ କିଏ ଦେଉଥିଲା? ସେ ଭାବନ୍ତୁ, 1999 ମସିହାରେ କେୟାର ଭ୍ୟାନ୍ରେ ସେମାନେ ରହୁଥିଲେ, ତ ସେ ପଇସା ସେମାନେ କେଉଁଠୁ ଆଣୁଥିଲେ? ୟା ପଛର ଆଜେଣ୍ଡା କ'ଣ? ଆପଣ ଟିକେ ଆଖି ଆଉ କାନ ଖୋଲା ରଖନ୍ତୁ। ଏଇଭଳିଆ ଆକ୍ଟିଭିଟିଜ୍ ଆପଣଙ୍କ ଏରିଆରେ ହେଉଛି ଭୁବନେଶ୍ୱରରେ, ଭୁବନେଶ୍ୱର ଉପରେ ବି ସେମାନେ ମାସିଭ୍ କନଭର୍ଜନ୍ କରୁଛନ୍ତି। ଏଇ କିଛି ଦିନ ତଳେ ଏଇ ଘଟଣା ଘଟିଥିଲା, ତା'ର ଗୋଟେ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଉଛି। ସେମାନେ ବହୁତ ଓପନଲି ଆସିଗଲେଣି ମାର୍କେଟକୁ। ସେମାନେ ଆଗରୁ ଟାର୍ଗେଟ୍ କରୁଥିଲେ ଦଳିତ ଆଦିବାସୀମାନଙ୍କୁ, ଏବେ ଏଜୁକେଟେଡ଼ ପିଲାମାନଙ୍କ ବ୍ରେନ୍ ୱାଶ୍ କରିବା ଆରମ୍ଭ କରିଦେଲେଣି। ଶୁଣୁ, ଆମମାନଙ୍କୁ ଜାଗିବାକୁ ପଡ଼ିବ। ଆମମାନଙ୍କୁ ସେ ଜାଗୃତଟା ଆମ ସୋସାଇଟିରେ ଫେଲାଇବାକୁ ପଡ଼ିବ, ଆମ କଲଚରକୁ ବଞ୍ଚେଇବାକୁ ପଡ଼ିବ। ଆପଣ ଜିନିଷକୁ ଯାହା ଶୁଣିଲେ, ତାକୁ ଥରେ ଆପଣଙ୍କ ଏଣ୍ଡରେ ବି ଭ୍ୟାଲିଡେଟ୍ କରନ୍ତୁ। ଯାହା ଡେଟା ଆମେ ପ୍ରୋଭାଇଡ଼ କରିଛୁ, ତାକୁ ଆପଣ ଆପଣଙ୍କ ଏଣ୍ଡରେ ବି ଥରେ ଭ୍ୟାଲିଡେଟ୍ କରନ୍ତୁ। ଆପଣ ମୋ କଥାକୁ ଡାଇରେକ୍ଟ ବିଲିଭ୍ କରନ୍ତୁ ନାହିଁ। ଆପଣ ଆପଣଙ୍କର ଇଣ୍ଟେଲିଜେନ୍ସ ୟୁଜ୍ କରନ୍ତୁ। ଆପଣ ଏ ଡେଟା ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, କେତେ ଦୂର ଆକୁ ଫ୍ୟାକ୍ଟ ଆନାଲିସିସ୍ ଆପଣ କରିବେ, ଆପଣ କହିବେ ଏଇଟା ଠିକ୍ କି ଭୁଲ। ସୋ ଟିଲ୍ ଦେନ୍, ଜୟ ଜଗନ୍ନାଥ।